ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଓମ୍ଫେଡ଼ ପଡ଼ିଆରେ ଜିଲ୍ଲା ପରିଷଦ 16 ନମ୍ବର ଜୋନ୍ ବିଜେଡ଼ିର ଏକ କର୍ମୀ ସମ୍ମିଳନୀ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବାଇକ୍ ରାଲି ଭଇଁଚୁଆ ପଞ୍ଚାୟତରୁ ଆରମ୍ଭ ହୋଇ ବେନୁପୁର, ବାଲିଅନ୍ତା ଓ ଜଗନ୍ନାଥପୁର ପଞ୍ଚାୟତରେ ପହଞ୍ଚିଥିଲା। ଭୁବନେଶ୍ୱର ଲୋକସଭା ଆସନର ବିଜେଡ଼ି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ଜୟଦେବ ବିଧାନସଭା ଆସନର ବିଜେଡ଼ି ପ୍ରାର୍ଥୀ ନବକିଶୋର ମଲ୍ଲିକ ଏକ ବାଇକ୍ ରାଲିରେ ସାମିଲ ହୋଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ରାଲିରେ ଆସିବା ସମୟରେ ଲୋକମାନେ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବାଟସାରା ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ମୀମାନେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ କର୍ମୀମାନେ ସଂକଳ୍ପ କରି ସ୍ଲୋଗାନ ଦେଇ ଷଷ୍ଠ ଥର ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାତମୁଠାକୁ ମଜବୁତ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ସମ୍ମିଳନୀରେ ହଜାର ହଜାର ମହିଳା, ଯୁବକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀର ଛଅ ଗୋଟି ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ଦୁଇଟି ବ୍ଲକର ଅଧ୍ୟକ୍ଷା ଓ ସରପଞ୍ଚମାନେ ସମ୍ମିଳନୀରେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଆଜି ଆମ 16 ନମ୍ବର ଇଏ ଜୋନ୍ର ଆମ ଚାରିଟି ପଞ୍ଚାୟତ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତେ ନିମନ୍ତ୍ରଣ କରିଥିଲେ। ତ ମୁଁ ଆମ ପ୍ରିୟ MLA candidate Shri ନବ ମଲ୍ଲିକ, ମୁଁ ମନ୍ମଥ ରାଉତରାୟ, ଆମ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେଡ଼ି ଶଙ୍ଖ, ଆଉ ସମସ୍ତେ ଆମ ବଡ଼ ଭାଇ ଚନ୍ଦନ ପାତ୍ର, ଆମ ବିଜେଡ଼ିର ବିଜୁ ଜନତା ଦଳ ବିଶାଳ ପରିବାର। ଇଏ ଯେଉଁ କୁହନ୍ତି ଏଇଟା ବଗିଚା, ଶ୍ରୀ ବିଜୁ ଜନତା ଦଳଙ୍କର ବଗିଚା ଏଇଠି। ଏଠି ସମସ୍ତେ ବଗିଚାର ସବୁ ମାଳି, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ଏକଜୁଟ ହେଇ ଯେଉଁ ମାନେ ଭବ୍ୟ ଦୃଶ୍ୟ, ଭବ୍ୟ ମାନେ କାର୍ଯ୍ୟ ଭଳିଆ ଯେଉଁ ସ୍ୱାଗତ କରିକି ଆମକୁ ଏଠିକି ଆଣିଛନ୍ତି ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି କେହି ମାଗିନାହାନ୍ତି, ଯେ ନବ ମଲ୍ଲିକ ବି ମାଗିନାହାନ୍ତି କି ମୁଁ ମାଗିନି। ଆମେ ଆଶୀର୍ବାଦ ପାଇଁକି ମାଗିଥିଲୁ। ଆଶୀର୍ବାଦ ଦିଅନ୍ତୁ, ଭରସା ରଖନ୍ତୁ। ଏଇ ଯେଉଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାନେ ତାଙ୍କ ଡିସିସନକୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ଦୁଇ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି, ଯଦି ସେଇଭଳି ବ୍ୟକ୍ତି ଯିଏ 24 ବର୍ଷ ହେଲାଣି ଓଡ଼ିଶାକୁ କେଉଁ ସ୍ତରରୁ କେଉଁଠିକି ନେଇକି ପହଞ୍ଚେଇଲେଣି, ଯଦି ସିଏ ଭରସା କରିଛନ୍ତି ତ ଆପଣମାନେ ବି ଭରସା କରନ୍ତୁ, କାହିଁକିନା ସେ ବହୁତ ଭାବିଚିନ୍ତିକି ପ୍ରାର୍ଥୀ କରନ୍ତି। ଆଉ ଏତେ ଏତେ ପୂଜ୍ୟ ଚିଫ୍ ମିନିଷ୍ଟର ଆମର, ଚିଫ୍ CM number 1, ଷଷ୍ଠ ଥର ବି CM। ମୁଁ ତ କହିଦେଉଛି ଏଇନିଠୁ ଡିକ୍ଲେୟାର କରିକି ତାଙ୍କୁ କଂଗ୍ରାଚୁଲେସନ୍ ଦେଇଦେବାଟା, ଏଇଟା ଖାଲି ଗୋଟେ ଫର୍ମାଲିଟି, ଗୋଟେ ଖାଲି ଗୋଟେ ଅଛି ଯେ ଇଲେକ୍ସନ୍ ହେବ, ରେଜଲ୍ଟ ବାହାରିବ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ 120 ଉପରକୁ MLA ଆସିବାର ଅଛନ୍ତି ଆଉ ସିଏ ହିଁ ଚିଫ୍ ମିନିଷ୍ଟର ଆଉ ତାଙ୍କର ହିଁ ନୀତି ଆଗକୁ ବଢ଼ିବ ଆଉ ସେଇ ନୀତିରେ ଆମେ ବହୁତ ଉପରକୁ ଯିବା। ଯେହେତୁ ସିଏ ଭରସା କରିଛନ୍ତି, ତ ସେ ଭରସା ଆମ ପୁରା ବିଶାଳ ପରିବାର, ନିଜ ପରିବାର ବିଜୁ ଜନତା ଦଳର ଭରସା ଦେଖେଇଛନ୍ତି, ଜତେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ କହିବା କଥା ଗୋଟେ ପ୍ରଣ ନେଇଛନ୍ତି ଯେ ଏବାଜି ଦୁଇଟା ଶଙ୍ଖ, ଡବଲ ଶଙ୍ଖ, ପୁରା ସବୁଠୁ ଅଧିକା ଯଦି ଏ ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ସାଂସଦ କ୍ଷେତ୍ର ଖୋର୍ଦ୍ଧା ମାଟି, ଏଇ ମାଟିର ଏଇ ପୁଅ, ଦୁଇଟା ପୁଅଙ୍କୁ, ଏଇ ମାଟିର ପୁଅ ମାନେ ସବୁ ଦୁଇ ଜଣ, ତ ଏଇ ଦୁଇଟା ମାଟିର ପୁଅ, ଲୋକାଲ ପୁଅଙ୍କୁ ଏତେ ଅଧିକା ମାତ୍ରାରେ ସେ ବହୁମତ ଦେବେ ଯେ ଆଜି ପର୍ଯ୍ୟନ୍ତ ସେମିତି ବହୁମତ କାହାକୁ ମିଳିନଥିବ। ସେଇଭଳି ପ୍ରଣ ନେଇଛନ୍ତି। ଦେଖାଯାଉ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଆ ହେବ ବୋଲି ମୁଁ ପୁରା ଆଶା କରୁଛି।
ଆପଣଙ୍କ ସ୍ପେଶାଲ ମୁଦ୍ଦା କ'ଣ ରହିବ?
ସ୍ପେଶାଲ ତ ବହୁତ ମୁଦ୍ଦା ଅଛି ଆଜ୍ଞା। ଏଇନେ ମୁଦ୍ଦା କହିବି ଆପଣ କଭର ନ କରିପାରନ୍ତି, କାହିଁକିନା ଯେଉଁ ପ୍ରକାର ସମସ୍ୟା ସବୁ ଅଛି, ତ ମୁଁ ନେଗେଟିଭ୍ ଆଡ଼ିକି ନ ଯାଇକି ମୁଁ ପଜିଟିଭ୍ ଯେଉଁ ଭିଜନ୍ ଅଛି, ଭିଜନ୍ ଉପରେ କହିପାରେ। ଭିଜନ୍ ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ପାସ୍ କରିବା, ଭିଜନ୍ ହେଉଛି କ୍ୟାପିଟାଲ ରିଙ୍ଗ ରୋଡ଼ ବନେଇବା, ଭିଜନ୍ ହେଉଛି ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରିଜ୍ ଗୁଡ଼ା ଏଇଠି ଲାଗିବା ଦରକାର, ଭିଜନ୍ ହେଉଛି ସବୁଠୁ ବଡ଼ ଭ୍ୟାକ୍ସିନ୍ ଫ୍ୟାକ୍ଟ୍ରି ଏଇଠି ଯେତେ ଜଲ୍ଦି ଆରମ୍ଭ କରିଦେବା, ଭିଜନ୍ ହେଉଛି ସବୁଠୁ ଅଧିକା ନିଯୁକ୍ତି ଏଇ ପାଖାପାଖି ବେଲ୍ଟରେ କେମିତି ହେବ, ଭିଜନ୍ ହେଉଛି ଚୌଦ୍ୱାରର ସବୁଠୁ ବଡ଼ ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି କେତେ ଜଲ୍ଦି, ଏଇନା ପ୍ଲାନିଂ ଷ୍ଟେଜ୍ରେ ଅଛି, କେତେ ଜଲ୍ଦି ସେ ଫ୍ୟାକ୍ଟ୍ରି ସେଟଅପ୍ ହେଇଯିବ, ଭିଜନ୍ ହେଉଛି ଯେ EV industry, electric vehicle ଯେଉଁ ଆମେ ସବୁ ଚଲାଉଛେ ଏଇନେ ସବୁ EV, ସେ ତାର ଫ୍ୟାକ୍ଟ୍ରି ଯେଉଁ ନରାଜ ପାଖରେ ଲାଗୁଛି, କେତେ ଜଲ୍ଦି ସେଇଟା ବି ପ୍ଲାନିଂ ଷ୍ଟେଜ୍ରେ ଅଛି, ପଇସା ଖର୍ଚ୍ଚ ଆରମ୍ଭ ହେଇଗଲାଣି। ଆଉ ଏଇସବୁ ଜିନିଷକୁ IT ଇଣ୍ଡଷ୍ଟ୍ରିରେ ମାତ୍ର 15ଟା ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ଅଛି। ଆପଣମାନେ ନୂଆ ନୂଆ ବିଲ୍ଡିଂସ୍ ଦେଖିଥିବେ, କିନ୍ତୁ ସେତିକି ସଫିସିଏଣ୍ଟ ନୁହଁ। 30,000 ସଫ୍ଟୱେର୍ ଏମ୍ପ୍ଲୟିଜ୍ ଅଛନ୍ତି। ମୋର କର୍ତ୍ତବ୍ୟ ସେ 30,000କୁ 3 ଲକ୍ଷକୁ କେମିତି ପହଞ୍ଚେଇବି, କାହିଁକିନା ମୁଁ ଚାହୁଁଛି ଯେ ଆମରି ଅଞ୍ଚଳର ଯେଉଁ ପିଲା ଛୁଆ ସବୁ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ, ଓଡ଼ିଶା ମହିଳାମାନେ କିମ୍ବା ପୁରୁଷମାନେ, ଷ୍ଟୁଡେଣ୍ଟସ୍ ମାନେ ସବୁଠୁ ଅଧିକା ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଯୁଆଡ଼େ ଦେଖିବେ, ବାଙ୍ଗଲୋର ଯାଆନ୍ତୁ, ଏଠି ଯାଆନ୍ତୁ, ଆମେରିକା ଯାଆନ୍ତୁ, କେଉଁଠି ବି ଯାଆନ୍ତୁ, ତେଲୁଗୁ ଆଉ ଓଡ଼ିଆ ଏଇମାନଙ୍କୁ ହିଁ ପାଇବେ। ତ ସେମାନେ କାହିଁ ତାଙ୍କ ଘରୁ ହିଁ କାହିଁ ନ କାମ କରିବେ? ଏଇଠୁ କାହିଁକି ଦରମା ନ ପାଇବେ? ଏଇଠୁ ରେଭିନ୍ୟୁ କାହିଁକି ନ ବଢ଼ିବ? ଏଇଠୁ ଟ୍ୟାକ୍ସ କଲେକ୍ସନ୍ କାହିଁ ନ ହେବ? ବହୁତ କାମ ବାକି ଅଛି। ମେଟ୍ରୋ ଟ୍ରେନ୍ ତ ଆମେ ସବୁ ଜାଣିଛେ ଯେ ସହଯୋଗ ହିଁ ନାହିଁ।
ଜୟଦେବର ଯୁବ ଛାତ୍ରମାନଙ୍କ ପାଇଁ କ'ଣ ରହିବ?
ଯୁବ ଛାତ୍ର ପାଇଁ ଜୟଦେବ କ'ଣ ଓଡ଼ିଶା ଭୁବନେଶ୍ୱର ମାଟିରୁ ଅଲଗା? ମୁଁ କାହିଁ କହିଲି capital ring road? Capital ring road ମାନେ ହେଉଛି ଯେ ପୁରା ଅଞ୍ଚଳରେ ଗୋଟେ ରିଙ୍ଗ ରୋଡ଼ ହେବ, ଗୋଟେ 30 କିଲୋମିଟର ରେଡ଼ିୟସ୍ରେ। ସେଥିରେ ଜୟଦେବ ପୁରା ସେ ରିଙ୍ଗ ରୋଡ଼ ଭିତରେ ଆସିବ। ତ ଯେତେବେଳେ ଜାଣିବେ ଯେ ଚାରିଆଡ଼େ ରିଙ୍ଗ ରୋଡ଼ ହୁଏ, ଆପଣ ଯଦି ହାଇଦ୍ରାବାଦ ଭିଜିଟ୍ କରିଥିବେ, ତାଙ୍କର ଅଲରେଡ଼ି ଦୁଇଟା ରିଙ୍ଗ ରୋଡ଼ ଅଛି, inner ring road, outer ring road। ବାଙ୍ଗାଲୋରରେ ଆଉଟର ରିଙ୍ଗ ରୋଡ଼ କମ୍ପ୍ଲିଟ୍। ଯେଉଁଠି ରୋଡ଼ ହେଇଛି, ଯେଉଁଠି ମେଟ୍ରୋ ହେଇଛି, ଯେଉଁଠି ଇଲେକ୍ଟ୍ରିକ୍ ହେଇଛି, ଯେଉଁଠି ଇଡକୋ ଜମି ଦେଇଛି, ସେଇଠି ଉନ୍ନତି ଏତେ ଅଧିକା ମାତ୍ରାରେ ହେଇଛି ଯେ ଆପଣ ବୁଝିପାରିବେନି ଯେ 5 ବର୍ଷ ପରେ କି 10 ବର୍ଷ ପରେ ସେ ଏଇଟା ଜୟଦେବର ପିକ୍ଚର, ଜୟଦେବର ଯେଉଁ ଆମେ ଭାବୁଛେ ଏଇନେ ବି ପଞ୍ଚାୟତ ଅଛନ୍ତି, ଏ ଭାଇମାନେ ସବୁ ପଞ୍ଚାୟତ ଗଣୁଛନ୍ତି କି ଜିଲ୍ଲା ପରିଷଦ ଗଣୁଛନ୍ତି, ସେତେବେଳକୁ ଜିଲ୍ଲା ପରିଷଦ ପଞ୍ଚାୟତ ଗଣିବେନି। ସେତେବେଳକୁ ସିଏ କାହିଁକିନା ଗ୍ରେଟର ଭୁବନେଶ୍ୱର ହେଇଯାଇଥିବ, ସିଏ ଗୋଟେ ବଡ଼ ବିଏମ୍ସି ହେଇଯାଇଥିବ, ପୁରା ପ୍ଲାଣ୍ଟ ସିଟି, ପ୍ଲାଣ୍ଟ ଟାଉନ୍ ହେଇଯାଇଥିବ। ଏତେ ସୁନ୍ଦର ଭାବେ ଆମର ଯେଉଁ ନଦୀ ସବୁ ଯାଇଛି ଜୟଦେବ ମଝିରେ, ସେଇଠି ସବୁ ପାର୍କ ହେଇଯାଇଥିବ, ରିଭର ବେଡ୍ ହେଇଯାଇଥିବ, ରିଭର ଫ୍ରଣ୍ଟ ହେଇଯାଇଥିବ, ଯେଉଁଟାକି ଆପଣ ଗୁଜୁରାଟରେ ଦେଖୁଛନ୍ତି, ଅହମ୍ମଦାବାଦରେ। ଏଠି କାହିଁ ହେବନି ଜୟଦେବରେ? ଜୟଦେବଠୁ ଅଧିକା ସୁନ୍ଦର କ'ଣ ସେ ସିଏ ନା? ଆପଣ ଯଦି ଯାଇ ବି ଥିବେ କେବେ ଅହମ୍ମଦାବାଦ ରିଭର ଫ୍ରଣ୍ଟ, ଆପଣ ଆଶ୍ଚର୍ଯ୍ୟ ଯେ ତାଠୁ 100 ଗୁଣ ସୁନ୍ଦର ଏଠି ଆମ ଜୟଦେବ ଭିତରେ ଆମ ନଦୀ ଯେଉଁ ସବୁ ଯାଇଛି। ତ ବହୁତ କାମ ବାକି ଅଛି ଆଜ୍ଞା। ପ୍ରୋଜେକ୍ସନ୍ ବହୁତ ଅଧିକା ଅଛି, ଭିଜନ୍ ବଢ଼ିଆ ଅଛି, ଟାର୍ଗେଟ୍ ସେଟ୍ ହେଇଯାଇଛି, ଆମ ଗୁରୁ ସେଟ୍ ହେଇସାରିଲେଣି, ଆମ ସେନାପତି ରେଡ଼ି, ଆମ ଟାର୍ଗେଟ୍ ରେଡ଼ି, କେଉଁ ଗତିରେ ଆମ ରଥ ଚାଲିବ ସିଏ ବି ରେଡ଼ି, ଆମେ ସବୁ ସୈନିକ ବି ରେଡ଼ି। ଆଉ ଖାଲି ଗୋଟିଏ ଜିନିଷ ବାକି ରହିଲା, ସେ କ'ଣ? ସିଏ ହେଉଛି ଯୋଡ଼ିଏ ଶଙ୍ଖ, ଯୋଡ଼ିଏ ଆଶୀର୍ବାଦ ମିଳି ସାରିଲା ପରେ ଆପଣ ଦେଖିବେ ଏ ରଥକୁ, ବିଜୁ ଜନତା ଦଳ ରଥ, ନବୀନ ପଟ୍ଟନାୟକ ରଥକୁ ରୋକିଲା ଭଳିଆ କେହି ନାହାନ୍ତି।
Thank you sir.
Jay Jagannath.